ନୂଆବର୍ଷରୁ ନାହିଁ ନିସ୍ତାର, ସାବାଡ଼ ହେବେ ଅମାନିଆ ଚାଳକ। ଜୋରଦାର ହେବ ଗାଡ଼ି ଚେକିଂ। ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ। ହଁ ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ସବୁବେଳେ ନୂଆ ନିୟମ ହୋଇଥାଏ, ଖାସ କରି ଗାଡ଼ି ଚେକିଂ। ଛକ ଛକରେ ଜଗିଥାନ୍ତି ପୋଲିସ, ସାବାଡ଼ ହୋଇଥାନ୍ତି ଅମାନିଆ ଚାଳକ। ଠିକ୍ ଏଥର ବି କଡ଼ାକଡ଼ି ନିୟମ କରିଛି ପରିବହନ ବିଭାଗ। ଜୋରଦାର ହେବ ଗାଡ଼ି ଚେକିଂ। ରାଜ୍ୟର ସବୁ ଜାଗାରେ ନିୟମ କଡ଼ାକଡ଼ି ହେବ ବୋଲି ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଏହାଦ୍ୱାରା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣା ବି ରୋକି ହେବ। ଏହା ସହ ପ୍ରଦୂଷଣ ଉପରେ ଧ୍ୟାନ ଦେଇଛନ୍ତି ସରକାର। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନଥିଲେ ନୂଆ ବର୍ଷରୁ ମିଳିବନି ପେଟ୍ରୋଲ କି ଡିଜେଲ। ପୂର୍ବରୁ ମୋଟର ଯାନ ଅଧିନିୟମରେ ଗାଡ଼ିର ପିୟୁସିସି ବାଧ୍ୟତାମୂଳକ ଥିବାବେଳେ ପୋଲିସ ଓ ପରିବହନ ବିଭାଗ ରାଜ୍ୟରେ ଏହାର ଯାଞ୍ଚ କଡ଼ାକଡ଼ି କରିନଥିଲେ। ଦିଲ୍ଲୀ ପରେ ଓଡ଼ିଶା ସହରମାନଙ୍କରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଆଇନର ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି ସରକାର। ସମସ୍ତ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ କିଭଳି ମିଳିପାରିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ପ୍ରଦୂଷଣ ପ୍ରମାଣପତ୍ର କରାଇବା ପାଇଁ ଲୋକଙ୍କୁ ମିଳିବ ସମୟ। ପ୍ରଥମ ଥର ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କୁ କିଛି ମାତ୍ରାରେ କୋହଳ କରାଯିବ। ଚାଲାଣ କଟିଲେ ତାଙ୍କୁ ଛାଡ଼ କରାଯିବ। ହେଲେ ଏହାପରେ ଗାଡ଼ି ମାଲିକଙ୍କୁ ଆଉ ଛଡ଼ାଯିବ ନାହିଁ। ଗଣିବେ 10,000 ଟଙ୍କା ଦଣ୍ଡ। ତେଣୁ ତୁରନ୍ତ ପିୟୁସିସି ସାର୍ଟିଫିକେଟ୍ କରାଇ ନେବାକୁ ପରିବହନ କମିଶନର ଅପିଲ କରିଛନ୍ତି। ପେଟ୍ରୋଲ ପମ୍ପ ନିକଟରେ ପିୟୁସି ସାର୍ଟିଫିକେଟ୍ କରିବାକୁ ବ୍ୟବସ୍ଥା କରାଯାଇଛି। ଏନେଇ ଲୋକେ ବହୁତ ହଇରାଣ ହେଉଛନ୍ତି। ପେଟ୍ରୋଲ ପମ୍ପରେ ଏବେ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳୁଛି। ଜାନୁଆରୀ 1ରୁ ସଡ଼କ ସପ୍ତାହ ମାସ ଆରମ୍ଭ ହେଉଥିବା ବେଳେ ନିୟମକୁ କଡ଼ାକଡ଼ି କରାଯିବ ବୋଲି ନିଷ୍ପତ୍ତି ହୋଇଛି। Bureau report, Odisha News Now.